ଏମନ୍ତେ କିଛି ଦିନ ଗଲା, ଅଜାର ମନ ଡଙ୍କେଇଲା। ନାତୁଣୀ ଯୌବନ ଦେଖି ଅଜା ସେଥିରେ ଗଲା ଲାଖି। ସରାଗେ ଚକୋଲେଟ ଦେଲା, ଆଦରେ କୁଣ୍ଢେଇ ଧରିଲା। ନାତୁଣୀ ଭାବେ ମନେ ମନେ ଅଜାର ସ୍ନେହ ରାତ୍ର ଦିନେ, ମୋ ଅଜା ପରି କେହି ନାହିଁ, ସବୁଠୁ ଭାଗ୍ୟବାନ ମୁହିଁ। କିନ୍ତୁ ଅଜାର ଅନ୍ୟ ଇଚ୍ଛା, ନାତୁଣୀ ପାଇଁ ଖୋଲେ କଛା। ନାତୁଣୀ ମନ ନେବା ପାଇଁ ନାନାଦି ଦ୍ରବ୍ୟ ଆଣିଦେଇ। ନାତୁଣୀ ଯୌବନ ଦେଖି ଅଜା ତ ରହିଗଲା ଲାଖି। ଭାବିଲା ଅଜା ମନେ ମନେ, ଖେଳ କରିବି ସବୁଦିନେ। ଦିନେ ସେ ନାତୁଣୀକୁ ଧରି ଚଢ଼ିକି ପକାଇଲା ଚିରି। ନାତୁଣୀ କହେ, ଆରେ ଅଜା, ଅଟୁ ତୁ ବଡ଼ ବାର ବିଜା, ଚଡ଼ି ମୋ କାହିଁକି ଚିରିଲୁ, ପାପକୁ କାହିଁ ଆସରିଲୁ?
ବାহ, ଆ ଛିନ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ।
ହଇଲୋ ଏ ବେଲଜ୍ଜା ଅଜା, ସା ଅଲଜ୍ଜା, ବେସରମା, ତୁ ବାଡ଼ ହେଇକି ଶେଷରେ କ୍ଷେତ ଖାଇଲୁ ନା? ଏ ତ ଶଳା ନାତୁଣୀଟା ତୋର, ସେ ଅଜା ଅଜା କହିକି ତୋତେ ଭାରି ସ୍ନେହ ଶ୍ରଦ୍ଧା କରୁଥିଲା, ତୁ ଶେଷରେ ତାକୁ ବି ଛାଡ଼ିଲୁନି, ପେଟେଇ ଗଲୁ ତା ଉପରେ। ତୋତେ ଯା ଶଳା ଲଜ୍ଜା ନାଗିଲାନି ଟିକେ? ଇଏ କ'ଣ କରିବେ କହନି, ତମର ମନ ଅଛି ଆଉ ମୋର ନାହିଁ ନା? ମୁଁ ଟିକେ ତାକୁ ଦେଖିକିରି 16 ବର୍ଷର ନାତୁଣୀ, ଆଉ ସିଏ ଯେତେବେଳେ ଆସିକି ମୋ କୁଡ଼ ଉପରେ ବସା ଉଠା କଲା, ମୋ ଦିହ ଗରମ ହେଇଗଲା। ଆଉ ମୁଁ କିଛି ଜାଣିପାଇଲିନି ଭଲ କ'ଣ ମନ୍ଦ କ'ଣ, ଚଢ଼ିଗନି। ଆଉ ଶଳା ଚଢ଼ିଲା ଭଳିଆ ଚଢ଼ିଛୁ ନା ତୁ ବୁଢ଼ା? ଶଳା ତୁ 7 ମାସର ପ୍ରେଗନେଣ୍ଟ କରିକି ଛାଡ଼ିଦେଲୁ ତାକୁ ନାତୁଣୀକି। ଏ ମୁଁ ପା କହୁଛି, ମୁଁ ସମ୍ଭାଳି ପାଇଲିନି, ଆଉ କ'ଣ କରିବି? ତାପରେ ତ ଆଈ ମଲାଣି ଆସିକି କେତେ 7-8 ବର୍ଷ ହେଲାଣି। ଜିନିଷପତ୍ର ଗୁଡ଼ା ଆମର ରହି ରହିକି ଗିରିସିଂ ହଉନି କି ସର୍ଭିସିଂ ହଉନି, ଭାରି ବିରକ୍ତ ଲାଗିଲାଣି। ଆଈର ତ ସବୁ ଝୁଲି ହେଇଥିଲା, ନହେଲେ ସିଏ ଗୋଟେ ଯାହା ଆଉ ମନ ହଉଥିଲାନି। ୟାର ସବୁ ଗୁଟୁଳିଆ ଥିଲା। ଇଏ ଆସିକି ଯେତେବେଳେ ମୋ କୁଡ଼ର ବସିଲା, ମୋ ଦିହ ପୁରା ଏକଦମ ଗରମ ହେଇଗଲା। ଜବରଦସ୍ତି ତ ପୁରେଇ ଦେନି, ଆଉ ଶଳା କାଁ କାଁ ଡାକିଲା ବଡ଼ ଜୋର। ଭିଡ଼ିଓ କରିଦେଲି। ମୁଁ କହିନି ଯଦି କୁଆଡ଼େ କହିବୁ ଭିଡ଼ିଓ ଭାଇରାଲ କରିଦେମି, ଯେତେବେଳେ ମୁଁ ଚାହିଁବି ସେତେବେଳେ ଆସିବୁ ପେଟେଇବୁ ମୋ ଉପରେ। ତାକୁ ବି ଭାରି ଉଶ୍ୱାସ ଲାଗିଲା, ଆସିକି ପେଟଉଥିଲା। ତାର ଶଳା ଏମିତି ଫୁଲିଯିବ ବୋଲି ମୁଁ ଜାଣିଛି କୋଉଠୁ? ନା ତୁ ଶଳା ଉଧାର ଚାଉଳର ଭାତ ଖାଉଛୁ, ତୁ ଜାଣିବୁ କେମିତି? ଗାଡ଼ିରୁ ଓହ୍ଲେଇ ଆଇଲୁ ଏଇ କ୍ଷଣା, ଆଉ ଫଳନ୍ତି ଗଛକୁ ଚୋଟ ମାଇନେ ଯେ ଫଳ ଫଳିଯାଏ, ତୁ ଆଉ ଜାଣିବୁ କେମିତି? ତୁ କଅଁଳିଆ ଗଛ ଦେଖିକି ଚଢ଼ି ଯାଇଛୁ ଆଉ, ବୁଝିଲୁ? ଶଳା ବୁଢ଼ାର ବହୁତ ମନ, ବହୁତ ପାଣିରେ ତୋର ତ ପାଣିଟାକୁ ମାରୁଛି ର। ଏଥର ପୁଲିସ ତ ଗାଣ୍ଡରେ ଯଦି ରୋଳ ବାଡ଼ି ନ ପୁରେଇବେ, ତୁ ବୁଢ଼ା ଜାଣିବୁ। ସେ ଯାହା ତ ହବାର ହେଇଗଲାଣି, ଗୋଟା କିଛି ମେଣ୍ଟା କୋଷା କରିଦଉନ। ମୁଁ ଆଉ କ'ଣ କରିପାରିବି? ମୋର ଆଉ କର୍ତ୍ତବ୍ୟ କ'ଣ? ଆଉ ସେ ଝିଅଟା ଆସିକି ମୋ ପାଖରେ ଟିକେ ଘଷି ନେସି ହେଲା, ମୁଁ ଚକୋଲେଟ୍ ଫକଲେଟ୍ ଦେଇକି ତାକୁ ଭଲ ରକମ ଫେଣେଇକି ରଖିଥିଲି। ଗୋଟେ କାଇଦା ଦେଖିକି ହଳ କରିକି ବିହନ ମାରିଦେଇଛି, କାଦ କାଢ଼ି ଦେଇଛି। ଆଉ ଜାଣିବି କେମିତି ସେ ବିହନଟା ରହିକି ଏଠି ଗଜା ହେଇଛି କି ଗୋଟେ ଗଛ ହେଇଯିବ ବୋଲି? ହଉ ଛାଡ଼, ମୋ ଭାଗ୍ୟ, ଆଉ କ'ଣ କରିବା। ତୁ ବୁଢ଼ାର ତ ଯନ୍ତର ମୁଁ କାଟୁଛି ର। ଯନ୍ତର ଥିନେ ସିନା ତୁ ଆଉ କୁଆଡ଼େ ପୁରେଇବା ପାଇଁ ବାହାରିବୁ। ଶଳାକୁ କାଟିଦେମି, ଜାଣିପାରୁଥିବୁ। ତୁ ବୁଢ଼ା ଶଳା, ବୁଢ଼ା ବୟସରେ ଝଲମଲ କରୁଛୁ। ବର୍ତ୍ତମାନ ତ ନାତୁଣୀକି ବାହା ହବ କିଏ? 7 ମାସର ପ୍ରେଗନେଣ୍ଟ, ସେ ଛୁଆଟା ଜନ୍ମ କରିବ। ଛୁଆ ଜନ୍ମ କଲେ କିଣା ତାର ବାପ କିଏ ହବ? ସେ 13 ପାଲା ସବୁ କାଲକୁଲେସନ୍ ଶଳା ବୁଢ଼ା ବିଗାଡ଼ି ଦେଉଛୁ, ତ ଅବସ୍ଥା ଖରାପ କରୁଛି ର। ମୁଁ ଗୋଟେ ମୋର ପ୍ରୋବ୍ଲେମ୍ ଥିଲା ବୋଲି ନାତି ବୋଲି କହିକି ଆଉ ଯାଇଗନି, ତୁ କ'ଣ ଶଳା ମୋ ଉପରକୁ ଶହେ ଶହେର ଚଢ଼ିଲୁଣି? ହେ, ମୁଁ ଯାଉଛି, ଏ ଜାଗା ଛାଡ଼ିଦେବାଟା ଭଲ ହେଲା। ମୁଁ ଯାଉଛି ମଠକୁ ପଳେଇମି, ବାବାଜୀ ହେଇଯିମି, ସନ୍ନ୍ୟାସୀ ବ୍ରତ ଧାରଣ କରିମି। ପୁଣି ଯଦି ଦେଖିମି କେହି ସେଇଭଳିଆ 16 ବୟସୀ କଷି କାକୁଡ଼ି ଯଦି ମିଳିଲା, ପୁଣି ତାକୁ କୂଳରେ ବସେଇକି ମୁଁ ଯୋଗ ସାଧନା କରିବି। ଏଠି ଆଉ ରହିବିନି। ଏମା ଓଡ଼ିଶା ଲୋକ ଆଳିରେ ରହିକି ମୋ ଜୀବନ ଖରାପ ହେଇଗଲା ଏକଦମ। ଏ ବୟସରେ ତୋର ଆହୁରି ଉଠୁଛି ନା? ଏ ବୟସ କ'ଣ କହୁଛୁ ବେ? ବା ଟୋକା ଉଠୁ ଉଠୁ ବୁଢ଼ା 3 କୋଟୁ। ଗଛର ଲଙ୍କା ଯେତେ ପାକଳ ହେଲେ ବି ତା ରାଗ କମିବନି, କି ମାଙ୍କଡ଼ ଯେତେ ବୁଢ଼ା ହେଲେ ବି ଗଛ ଚଢ଼ିବା ଛାଡ଼ିବନି।
ଏମିତି ଦେଖିମି ପୁରା ଚଢ଼ିଯିମି ଶହେ ଶହେର। ଯା ଶଳା ଅଭଦ୍ର ବୁଢ଼ା ଶଳା, ତୋ ସାଙ୍ଗରେ କଥାବାର୍ତ୍ତା ହେଇକି ମୋର ଲାଭ ନାହିଁ, ଯା।
ବେ, ବୁଢ଼ାକୁ ତଡ଼ିଦେଲୁ କାହିଁକି ବେ? ବୁଢ଼ା ତ ଥିଲା ଭଲ ତ କାମ କାଢୁଛି, ଆଉ ବୁଢ଼ାକୁ କାହିଁକି ତଡ଼ିଦେଲୁ? ଆଉ ଥାନାରେ ପୁରା, ଥାନାରେ ପୁରା।
ଏ ଥାନାରେ କ'ଣ ପୁରେଇମି? ସେ ଶଳା ବୁଢ଼ା ନାଳୁଆ ବୁଢ଼ା ଶଳା ଆଉ ଅଛି ନା ଅବସ୍ଥାର ଥାନା ବାଲାଙ୍କୁ ଯଦି କରିଦେଲା। ଏ ଶଳା ଆଉ ଭରସା ନାହିଁ କିଛି। ତାର ଯାଉଛି ଯୁଆଡ଼େ ଯାଉଛି ଯାଉ। ନାତୁଣୀଟାକୁ ପ୍ରେଗନେଣ୍ଟ କରିକି 7 ମାସର ଗର୍ଭବତୀ କରିଦେଇଛି। ନାତୁଣୀ ପେଟ ଏକଦମ ଟାଙ୍କି ପାଣି ଟାଙ୍କି ଭଳିଆ ଫୁଲିକି ପୁରା ଛିନଛତର କଲାଣି। ଇଏ ବୁଢ଼ା ଶଳା ବହୁତ ମନ।
ର, ତୁ ବ୍ୟସ୍ତ ହନା, ମୁଁ ବୁଢ଼ା ଉପରେ ଗୋଟେ କବିତା ଲେଖିଛି, ପୁରା ଝାଟିକି ଛିନଛତ୍ରିଆ କବିତା, ଶୁଣୁ।
ନାନୀ, ତୋର କବିତା ଲେଖା ବନ୍ଦ ହବନି, ବଢ଼ିଆ ତୋର ତ ଲେଖୁଛୁ, ଚାରିଆଡ଼େ ତ ମାର୍କେଟ ନେଉଛି। ଆଉ ଦେଖିବା ଆମ ବୁଢ଼ା ଉପରେ କ'ଣ ଲେଖିଛୁ। ଇଏ ବୁଢ଼ା ତ ନାଳୁଆ ବୁଢ଼ା ଶଳା, ଚାରିଆଡ଼େ ତ ନାଳ ସର ସର, ଯୋଉଠି ଝିଅ ଦେଖିଲା ସେଇଠି ତ ଆଣ୍ଠେଇଗଲା, ପେଟେଇଗଲା ପୁରା। ନାତୁଣୀକୁ ଯିଏ ଛାଡ଼ୁନି ସେ ବ୍ରହ୍ମାଣ୍ଡକୁ ବି ମାରିଦେଇକି ଛାଡ଼ିଦବ।
ହେଲା ଶୁଣୁ, ଲେଖିଛି ମାନେ ଛିନଛତ୍ରିଆ କବିତା ଏକଦମ। ହେଲା, ଏମନ୍ତେ କିଛି ଦିନ ଗଲା, ଅଜାର ମନ ଡଙ୍କେଇଲା, ନାତୁଣୀ ଯୌବନ ଦେଖି ଅଜା ସେଥିରେ ଗଲା ଲାଖି। ସରାଗେ ଚକୋଲେଟ ଦେଲା, ଆଦରେ କୁଣ୍ଢେଇ ଧରିଲା। ନାତୁଣୀ ଭାବେ ମନେ ମନେ ଅଜାର ସ୍ନେହ ରାତ୍ର ଦିନେ, ମୋ ଅଜା ପରି କେହି ନାହିଁ, ସବୁଠୁ ଭାଗ୍ୟବାନ ମୁହିଁ। କିନ୍ତୁ ଅଜାର ଅନ୍ୟ ଇଚ୍ଛା, ନାତୁଣୀ ପାଇଁ ଖୋଲେ କଛା। ନାତୁଣୀ ମନ ନେବା ପାଇଁ ନାନାଦି ଦ୍ରବ୍ୟ ଆଣିଦେଇ, ନାତୁଣୀ ଯୌବନ ଦେଖି ଅଜା ତ ରହିଗଲା ଲାଖି। ଭାବିଲା ଅଜା ମନେ ମନେ, ଖେଳ କରିବି ସବୁଦିନେ। ଦିନେ ସେ ନାତୁଣୀକୁ ଧରି ଚଢ଼ିକି ପକାଇଲା ଚିରି। ନାତୁଣୀ କହେ, ଆରେ ଅଜା, ଅଟୁ ତୁ ବଡ଼ ବାର ବିଜା, ଚଢ଼ି ମୋ କାହିଁକି ଚିରିଲୁ, ପାପକୁ କାହିଁ ଆସରିଲୁ?
ବାহ, ଛିନଛତ୍ରିଆ କବିତା ଲେଖିଛୁ ଆଉ।
ଶୁଣୁ, ଆରେ ତତେ ନାତୁଣୀ କହୁଛି, ତତେ ମୁଁ ଭଲ ଭାବିଥିଲି, ତୋ ପାଇଁ ଜି ମରେଇଲି। ବିଶ୍ୱାସ କରି ତତେ ମୁଁ ଭଲ ଭାବିଥିଲି, ବିଶ୍ୱାସ କରି ଠକିଗଲି। ଅଜା କହିଲା, ହେ ନାତୁଣୀ, ଆଜି ତ ମାରିଦେବି ପାଣି। ଅନେକ ଦିନ ହେଲା ମୁହିଁ ଫାଳ ସର୍ଭିସିଂ କରିନାହିଁ। ତୁ ହେଲୁ 16 ବୟସୀ, ମାଲ ପୁରା ଅଟୁ କଷି। ଆଜି ତ ସିଲି ଖୋଲିବି, ଫାଳ ମଗିରିସିଂ କରିବି। ଯଦି କହିବୁ କେଉଁ ଆଡ଼େ, ଫଟୋ ଛାଡ଼ିବି ଚାରିଆଡ଼େ। ତୋର ଉଛୁଳା ଯୌବନ ଶାନ୍ତ କରିବି ସବୁଦିନ। ଯେବେ ମୁଁ ଇଚ୍ଛା କରୁଥିବି, ତୋ ଉପରେ ଚଢ଼ୁଥିବି। ଦିନକୁ ଦିନ ବିତିଗଲା, ନାତୁଣୀ ପ୍ରେଗନେଣ୍ଟ ହେଲା। ଏଥର ପଡ଼ିଗଲା ଭୀତି, 7 ମାସର ଗର୍ଭବତୀ ନାତୁଣୀ ପେଟରେ ହୋଇଲା। ଅଜାର ଭାଳେଣି ପଡ଼ିଲା, ନାତୁଣୀ ଥାନାରେ ହାଜର। ଅଜାକୁ ଆସିଗଲା ଜର, ପୁଲିସ ବାନ୍ଧିକି ଆଣିଲା। ଅଜାର ମୁତ ପଡ଼ିଗଲା, ଥାନାରେ ବଜାଉଛି ଗିନି, ଜୀବନ ତାର କିରାସିନି। ନାତୁଣୀ ଜୀବନକୁ ଅଜା ନଷ୍ଟ କରିଣ ପାଏ ସଜା। ଦେଖ ଏ କଳିଯୁଗ ନୀତି, ନାତୁଣୀ ଅଜାଙ୍କର ପ୍ରୀତି। କାହାକୁ ବିଶ୍ୱାସ କରିବ, ପାପ ସକଳେ ନାଶ ଯିବ। ଇତି ଶ୍ରୀ ଅଜା ନାତୁଣୀ ପୁରାଣେ 7 ମାସ ପ୍ରେଗନେଣ୍ଟ ଛନ୍ଦେ ନାତୁଣୀ ଥାନାୟ ଆଶ୍ରିତାୟ ସମ୍ପୂର୍ଣ୍ଣ। ଅଜା ଗାଣ୍ଡିରେ କି ରୋଳ ବାଡ଼ି ପୁରାଅ ପୋଲିସ ବାବୁ, ରୋଳ ବାଡ଼ି ପୁରାଅ। ଦେଖି ଚାହିଁକି ରହୁଥିବ, ନହେଲେ କେତେବେଳେ ଅଜାର ଯେତେବେଳେ ଉଠିବ, ସିଧା ପୋଲିସ ଉପରେ ବି ସେ ଚଢ଼ିଯିବ।
ନା ଶଙ୍କିରି ନାନୀ ଆଜି କବିତା ପୁରା ଛିନଛତ୍ରିଆ ହେଇଛି ଅଜା ଉପରେ। ଆଉ ଦେଖିବା ଦର୍ଶକମାନଙ୍କୁ କେମିତି ଲାଗୁଛି। ଏଇଟା ଟିକେ ଆଇଁଷିଆ କବିତା, ହାଲକେଇକି ଦେଖିବେ, ଫଟିକି ଭୁଲିଯିବେ।